ମାନସିକ ଦୀପ ସବୁ ତଳେ ବସିକି ସେମାନେ ଜାଳୁଛନ୍ତି। ପାର୍ବତୀଙ୍କ ପଛରେ ସେ ଥିଲେ ଯିଏକି
ବାହାରିକି ପଳେଇଥିଲେ, ଫେର ଗୋଟେ ଲୋକ ଏଠି ଇଏ କରୁ କରୁ ବେକରେ ପକେଇ ନାଚୁ ନାଚୁ କାମୁଡି।
ମାନେ କ'ଣ କହୁଛୁ ଶୁଣ।
ଭଲ ମନ୍ଦ କରି ତୁ ନେଇ ଆଇଲୁ। ହଉ, ଯଦି ନେଇ ଆଇଲୁ ଠାକୁର।
ଶବ ଦେଖିଲେ ଶୁଭ, ଦେଖିପାରୁଥିବେ। Hello friends, welcome to my vlog. ମୁଁ ଆଦିତ୍ୟ ସାହୁ ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ଆଜି ପବିତ୍ର ମହାଶିବରାତ୍ରି, ଅନେକ ଅନେକ ଅଭିନନ୍ଦନ। ଆଉ ଆଜି ଜାଗର ପାଇଁ ଆମେ ବାହାରିଛୁ। ଆମ ଗାଁ ପାଖରେ ଯିଏ ଯେଉଁ ମନ୍ଦିର ଅଛି, ବାବା ବଟେଶ୍ୱର ମନ୍ଦିର, ଆମେ ଯିବୁ ସେଠିକି, ମାଆଙ୍କୁ ଦର୍ଶନ କରିବୁ, ବାବାଙ୍କୁ ଦର୍ଶନ କରିବୁ। ଆଉ ତାପରେ କେମିତି କ'ଣ ହେଉଛି କମ୍ପ୍ଲିଟ୍, ରାତିରେ କେମିତି କେତେବେଳେ ମହାଦୀପ ଉଠିବ, ଆଉ ସନ୍ଧ୍ୟାରେ କେମିତି ଆମେ ଦୀପ ଜାଳିବୁ, କ'ଣ କରିବୁ, ତ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ମାନେ ଅଲରେଡ଼ି ଆମ ଦେଖିପାରୁଥିବେ ମନ୍ଦିରଠୁ 100 ମିଟର ପାଖାପାଖି ଅଛି, ଆଉ ପୁରା ଗାଡ଼ି ସାଇକେଲ ସବୁ ଜାମ୍ ହେଇଯାଇଛି।
ଆଜି ତ ଏଇଠି ଲାଇକ୍ ସବସ୍କ୍ରାଇବ କରିବାକୁ ଭୁଲିବେନି ଜମା।
ଦେଖିପାରୁଥିବେ ପିଲା, ଗାଁ ପିଲାମାନେ, ଆଉ ବହୁତ ଭିଡ଼ ବି ହେଇଛି। ଆଉ ମନ୍ଦିର ଭିତରକୁ ଯିବା, ବହୁତ ଭିଡ଼ ରହିଛି। ଦେଖିପାରୁଥିବେ ଆମେ ଆମ ବାବା ବଟେଶ୍ୱର ମନ୍ଦିରରେ ପହଞ୍ଚିଛୁ। ଏଠି ମୋ ସାଙ୍ଗ ବି ମିଳିଯାଇଛନ୍ତି ଏଠି, ଯିଏକି ମୋ କ୍ଲାସମେଟ୍ ସାଙ୍ଗ, ସେମାନେ ବି ଆସିଛନ୍ତି ଆମ ବଟେଶ୍ୱର ମନ୍ଦିରକୁ। ଆଉ ଆମେ ଦର୍ଶନ କରିବୁ, ଦର୍ଶନ କରିକି ଯିବୁ। ଏ ବର୍ଷ ଲାଇନ୍ ହେଇଯାଇଛି। ଲାଇନ୍ କେଉଁ ବର୍ଷ ହୁଏ ନା, କିନ୍ତୁ ଏ ବର୍ଷ ଲାଇନ୍ ହେଇଯାଇଛି, ଦେଖିପାରୁଥିବେ। ଛିଡ଼ା ହେବା ଆଉ ସେଠି ମାନେ କାଶୀ ବିଶ୍ୱନାଥରେ 7 ଘଣ୍ଟା ଛିଡ଼ା ହେଇକି ଦର୍ଶନ କଲି, ଏଠି 7 ମିନିଟ୍ ଛିଡ଼ା ହେଇପାରିବିନି ନା? ଆଉ ସେଟା କ'ଣ ବଡ଼ କଥା? ଛିଡ଼ା ହେବା ଏଇ କଥା, ଅସୁବିଧା କିଛି ନାହିଁ। ଛତା କେତେ ଟଙ୍କା? ଆଉ ଏ ମାଳି ଗୋଟେ କାମ କରି, ମାଳି ଗୋଟେ, ଛତା ଗୋଟେ ଦିଅ। ଛତା ଗୋଟେ ଦିଅ, ମାଳ ଗୋଟେ ଦିଅ। ଏଇ ସବୁ ଜାଗାରେ ଭଳିଆ ଆମର ବି ଏଠି ପୁରା ମାନେ ନନାମାନେ ସବୁ ବସିଛନ୍ତି, ଯେଉଁକି ଚନ୍ଦନ ଆଉ ମହାଦେବଙ୍କ ସିମ୍ବଲ ଯେଉଁଟା ଲଗେଇ ଦେଉଛନ୍ତି, ଦେଖିପାରୁଥିବେ। ଆଉ ଭିଡ଼ ତ ବହୁତ ରହିଛି। ଆମର ଏଠି ଜଗନ୍ନାଥଙ୍କ ସହିତ ଶିବ ମନ୍ଦିର ଅଛି ମିଶିକି, ବାବା ବଟେଶ୍ୱର ମନ୍ଦିର। ଧନ।
ତୁମେ କାହିଁ ବସୁଛନ୍ତି? ସାଇଡ଼ରେ ଅଛ ବା, ତୁମେ ଯାଉନା ସିଆଡ଼କୁ।
ଲଗେଇଦେଲେ, ଆମ ଟିକେ ଲଗେଇଦେଲେ। ବାବାଙ୍କୁ ଦର୍ଶନ କରି ନନାଙ୍କଠୁ ପାଦୁକା ଗ୍ରହଣ କଲୁ, ଆମେ ବିକ୍ରମ ନନା। ଆଉ ଏଇଟା ହେଉଛି ଆମ ବାବା ବଟେଶ୍ୱର ମନ୍ଦିର। ହଁ, ଆଉ ଭିତରେ ଦେଖିପାରୁଥିବେ। ଜାଗର ପାଇଁ ମନ୍ଦିର ଭିତରେ କିଛି ଦେଖାଯାଉନି, ଯେଉଁଟାକି ପତାକା ମାନେ ରହିଯାଏ ସବୁ କିଛି। ଏଇଟା ହେଉଛି ଆମ ଜଗନ୍ନାଥ ମନ୍ଦିର। ଏଠି ଜଗନ୍ନାଥ ଏଠି ରହିଛନ୍ତି। ଭଲ ଦୀପ ଦେ, ପୁରା ଦେଶୀ ଗୁଆ ଘିଅ।
ହୁଣ୍ଡି ବକ୍ସରେ ଦାନ କରିବା ପାଇଁ ଆପଣଙ୍କର ଯାତ୍ରା ସଫଳ ହେବ।
ଗୋଟେ ଭଲ ଦୀପ ଦେନି, ଦେଖିବା କି ଦୀପ ରଖିଛୁ। ଚନ୍ଦନ ରାଧିକା ଘିଅ ରଖିଛୁ, ଗୁଆ ଘିଅ କୋଉ ଘିଅ ଦେ ଦେ ଦେ। ଏଇଟା ହେଉଛି ଆମ ଭାଇ ଦୋକାନ। ଆଉ ଏ ଦୋକାନରୁ ଯିଏ ବି ଆସୁଛ ଏଠୁ କିଣ, କମ୍ ପଇସାରେ ମାନେ ମୋ ନାଁ କହିକି ନହେଲେ କମ୍ ପଇସାରେ ନେବ ହେଲା। ଯେଉଁଟା 10 ଟଙ୍କା ଦାମ ସେଇଟା 5 ଟଙ୍କା ନେଇପାରିବ, ଆଉ ଯେଉଁଟା 5 ଟଙ୍କା ଦାମ ସେଇଟା ଫ୍ରି ଅଫ୍ କଷ୍ଟରେ ନେଇପାରିବ, ଖାଲି ମୋ ନାଁ କହିଲେ ଖାଲି ନେବ। ଏଇଟା ହେଉଛି ସେଇ ଦୋକାନ।
ବିଲୁକୁ ମାରି
ଏଇଠି ସବୁ ମିଳୁଛି, କଦଳୀ, ମୁଆଁ, ଭୋଗ, ଦୀପ ସବୁ କିଛି ଅଛି। ଆଠୁ ନେଇପାରିବ, ବିନା ପଇସାରେ ବି ନେଇପାରିବ। ଯଦି 5 ଟଙ୍କା ଦାମ ସେ କହିବ ତାହେଲେ ସେଇଟା ବିନା ପଇସାରେ, ମୋ ନାଁ କହିକି ନେବାକୁ ପଡ଼ିବ। ଦେଖିପାରୁଥିବେ ଆମେ ନେଇଛୁ, କିନ୍ତୁ 10 ଟଙ୍କା ଆମେ ଦେବାକୁ ବାଧ୍ୟ, କାହିଁକିନା ଠାକୁରଙ୍କ କ୍ଷେତ୍ରରେ ବାକି ରଖିବା କଥା ନୁହଁ। ଆଉ ଆମେ ଦକ୍ଷିଣା ଦେଇକି ତାଙ୍କଠୁ ଜିନିଷ ନେବାକୁ ପଡ଼ିବ। ଯେହେତୁ ଆମେ ଜାଣିଛୁ ଆ ମୂଲ୍ୟ ଟଙ୍କାଟେ, 1 ଟଙ୍କା, କିନ୍ତୁ ଆମେ ତାକୁ 10 ଟଙ୍କା ଦେଇକି ନେବୁ। ସବୁଦିନ ନୁହଁ, ଟଙ୍କ ଗୁଡ଼ା।
ହୁଣ୍ଡି ବକ୍ସରେ ଦାନ କରନ୍ତୁ। ଶୀଘ୍ର ଶୀଘ୍ର ବିଦା କର, ଜାମ୍ ହେଇଗଲା। ନନାମାନଙ୍କୁ ଦୟାକରି କୁହାଯାଉଛି, ଶୀଘ୍ର ଶୀଘ୍ର ବିଦା କରିଦିଅନ୍ତୁ। ନନା ଟିକେ ଶୀଘ୍ର ଶୀଘ୍ର ବିଦା କରନ୍ତୁ। ଦ୍ରୁତ ଫୋପାଡୁଛନ୍ତି ନନା।
ଆମର ଏଠି ଯିଏ ସବୁ ଚନ୍ଦନ ଲଗାଉଛନ୍ତି, ଦେଖିପାରୁଥିବେ କେଉଁ ଡିଜାଇନରେ ଚନ୍ଦନ ଲଗେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି, ନିଶ୍ଚିତ ଜାଣିପାରୁଥିବେ। ଗୋଟେ ଓଁ ତିଲକ ଥିଲା, ଆଉ ସେଇଟା ଯାହା ଦେଖାଯାଉଛି ଆପଣ ଜାଣିପାରୁଥିବେ।
ଆଉ ବ୍ୟସ୍ତବହୁଳ ସମସ୍ତେ ରହୁଛନ୍ତି, ସେଇଥିପାଇଁ। ଠିକ୍ ଅଛି, ଆମେ ଏବେ ମାଆଙ୍କ ପାଖରେ ପହଞ୍ଚିଗଲୁ। ଆମର ଯିଏ ମାଆ ଅଛନ୍ତି ଏଠି ଗ୍ରାମ ଦେବତୀ, ପହଞ୍ଚି ଯାଇଛୁ। ଆମେ ସେଠି ଟିକେ ଦର୍ଶନ କରି ତାପରେ ଆଗକୁ ଯିବୁ। ତ ଆମର କେମିତି ଏଠି ଜାଗର ହୁଏ ସବୁ ଦେଖିଛି ଦେଖେଇବୁ। ଆସ ଟିକେ ଦର୍ଶନ କରିଦେବା।
ଟିକେ ଜାମ୍ କରନ୍ତୁନି, ଶୀଘ୍ର ଶୀଘ୍ର ବିଦା କରିଦିଅନ୍ତୁ, ଜାମ୍ ହେଇଗଲାଣି।
ମନ୍ଦିର ଦେଖିପାରୁଥିବେ ବହୁତ ସଜା ହେଇଯାଇଛି। ଆଉ ସନ୍ଧ୍ୟା ହେଲା ପରେ ଲାଇଟ୍ ଫାଇଟ୍ ଜଳିବ, ଆଉ ସେତେବେଳେ କେମିତି କ'ଣ ରହିବ ଆମେ ନିଶ୍ଚିତ ଦେଖେଇବୁ। ମହାଦୀପ ଉଠିବା ଦେଖେଇବୁ, ଆଉ କାଲି ସକାଳ ଦର୍ଶନ ପର୍ଯ୍ୟନ୍ତ ଆମେ ଦେଖେଇବୁ।
ନମାମି ଶିବ ଶିବ କଳ୍ପତରୁଂ ପ୍ରଣମାମି ଶିବ ଶିବ କଳ୍ପତରୁଂ ପ୍ରଣମାମି କଳ୍ପତରୁଂ କଟିଲାଞ୍ଚିତରଞ୍ଜିତ ସନ୍ମୁକୁଟಂ କଟିଲମ୍ବିତ ସୁନ୍ଦର।
ଆଉ ଲାଇନ୍ ତ ଦର୍ଶନ ପାଇଁ ଲାଗିଛି, ବେଶୀ ସମୟ ଲାଗୁନି, ଅଧଘଣ୍ଟେ 40 ମିନିଟ୍ ଲାଗୁଛି ଅତି ବେଶୀରେ। କାହିଁକିନା ଆଉ କାକୁଡ଼ି ତ ଦୋକାନ ପଡ଼େ ଆମର, କାକୁଡ଼ି ତରଭୁଜ ଏ ଦୋକାନ ଗୋଟେ ସବୁ ପଡ଼େ। ଏମିତି ବି ସାଧା ଗୁପଚୁପ ଷ୍ଟଲ୍ ବି ପଡ଼େ। ଏ ଦହି ଗୁପଚୁପ ବି ପକେଇଛି ଟୋକା। ଆଉ ଦେଖିପାରୁଥିବେ ଏଠି ତରଭୁଜ ମାନେ କୁଇଣ୍ଟାଲ ନା କ'ଣ? ତରଭୁଜ କିଲୋ 20 ଟଙ୍କା, କାକୁଡ଼ି କିଲୋ 20 ଟଙ୍କା, ଯେଉଁଟା ଚାଇନା କାକୁଡ଼ି, ଏଟା ଆମ ଦେଶୀ କାକୁଡ଼ି ନୁହଁ। ଆଉ ଗୋଟେ ଆଇସ୍କ୍ରିମ୍ ଦୋକାନ 10ଟା। ଏଠି ଗୋଟେ ତରଭୁଜ, ଏଠି ବି ତରଭୁଜ କାକୁଡ଼ି ଦୋକାନ ଗୋଟେ ଅଛି। ଭାଇ, ତମର ତରଭୁଜ କେତେ ଟଙ୍କା? ତମ ତରଭୁଜ କେତେ ଟଙ୍କା? 20 ଟଙ୍କା କିଲୋ। ତରଭୁଜ ତ କଞ୍ଚା ବାହାରୁଛି, ପାଚୁନି, ଏ ଧଳା ଧଳା ଦେଖାଯାଉଛି। ଲାଭ କ'ଣ ଏ ତରଭୁଜ? ଟିକେ ବଡ଼ ବଡ଼ ତରଭୁଜ ହେଇଥିଲେ ଟିକେ ଭଲ ହେଇଥାନ୍ତା। ବଡ଼ ବଡ଼ ଟିକେ ଆଣିଥିଲେ ସିନା ପାଚିଥାନ୍ତା, ଏଇ ଛୋଟ ଛୋଟ ଆଣିଛ, ସେଇଥିପାଇଁ ପାଚୁନି। କନ୍ଦମୂଳ, କାକୁଡ଼ି, ତରଭୁଜ। ଆଉ ଏଠି ଭୀମ ସ୍ପେଶାଲ ଦହିବରା ତାୱା ଚାଟ୍ ବିନା ପିଆଜ ରସୁଣରେ। ଏଟା ତ ହୁଏ, କିନ୍ତୁ ଏଟା ଆମେ ଆଜି ଖାଇବୁନି, ଏଟା କାଲି ଖାଇମୁ। ଆଉ କାଲି ସକାଳୁ ଖାଇମୁ, ଆଜି ଆଉ ଖାଇବୁନୁ। ଆଉ ଏଠି ବି ଗୋଟେ ଗୁପଚୁପ ଷ୍ଟଲ୍ ଲାଗିଛି, ଦହି ଗୁପଚୁପ। ବାରମଜା ଦୋକାନ ତ ଆମର ଲାଗେ ଏଠି। ଆଉ ଏଇଟା କିଛି ବାସ୍ ବାସ୍, ଠୋଲି ଫୁଲ୍ 10 ଟଙ୍କା। ବାରମଜା ଷ୍ଟଲ୍ ଯେଉଁଟା ଠୋଲି ଫୁଲ୍ 10 ଟଙ୍କା। ଆଉ ଜାଗର ପାଇଁ ଆମ ବନ୍ଧ ଉପରେ ବି ତରଭୁଜ ଦୋକାନ ଖୋଲା ହେଇଛି, କାହିଁକିନା ସ୍ପେଶାଲ ଜାଗର ପାଇଁ। ଆଗରୁ ତ ଏ ଦୋକାନ ଏଠି ନଥିଲା। ଆଉ ଜାଗର ପାଇଁ ସେଠି ବି ଲେଖା ଲାଗିଛି, ଏଠି ବି ଲାଗିଛି, ଯେଉଁଟା ମାତ୍ର 20 ଟଙ୍କାରେ କେଜି। ଏ ତ ଗୋଟେ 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 କେଜି ହେବ, କେତେ ହେବ କି ନା 1.5 କେଜି 2 କେଜି ହେବ ହେଇ। ଆଉ କାକୁଡ଼ି ବି 20 ଟଙ୍କା, ତରଭୁଜ ବି 20 ଟଙ୍କା, ମାନେ କେଜି ନା କୁଇଣ୍ଟାଲ ବି?
ନା ନା,
ଟୋଟାଲ ସବୁ 20 ଟଙ୍କା। ଜାଗରରେ ଆମେ ଆସିକି ପହଞ୍ଚିଥିଲୁ ଆମ ବାବା ଗରିବ ଗୋସାଇଁ, ଯେଉଁଟାକି ଆମ ନିୟର ଏରିଆରେ। ଆମ ବାବାଙ୍କୁ ଟିକେ ଦର୍ଶନ କରିଦେବା ଜାଗରରେ। ଏଠି ବି ଭିଡ଼ ରହୁଛି ଜାଗରରେ, ଆଉ ଯିଏ ନିୟର ଏରିଆ ଲୋକ ଅଛନ୍ତି ସେମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ। ହାତ ଧୋଇଦେ ଟିକେ। ବାବା ଗରିବ ସିଂହ ପାଖରେ ବି ବହୁତ ଭିଡ଼ ଅଛି, କାହିଁକିନା ଶିବ ମନ୍ଦିର ବି ଏଠି ଅଛି, ଜଗନ୍ନାଥ ମନ୍ଦିର ବି ଏଠି ଅଛି। ଆଉ ଏଠି ଲୋକ ବହୁତ ଲୋକ ଆସନ୍ତି ଦର୍ଶନ କରିବା ପାଇଁ। ଆମେ ବି ଦର୍ଶନ କଲୁ। ସମସ୍ତେ ଯିଏ ବି ଆସନ୍ତି ଏଠି, ଏମିତି ବି ଅଲଗା ଦିନରେ ଭିଡ଼ ହୁଏ ନା, ଆଜି ବି ଭିଡ଼ ଅଛି ସେଥିପାଇଁ। ଆଉ ସକାଳେ ବି ବହୁତ ଲୋକ ଆସିଥିଲେ, ଏବେ ତ ଦିନ 12ଟା 1 ହେଲାଣି। ଆଉ ଏଠି ବି ଅଛନ୍ତି ଦୂରରେ ମା ବାଞ୍ଛା ଠାକୁରାଣୀ, ସେଠି ବି ଲୋକ ଯାଆନ୍ତି ଦର୍ଶନ କରିକି। ତ ଆମେ ଏବେ ଯିବା, ଆମେ ଗୋଟେ ଦୀପ, ଆମର ଏଠି କୁମ୍ଭାର ସାହି ଅଛି, ଆମେ ଗୋଟେ ଜାଗର ପାଇଁ ଗୋଟେ ବଡ଼ ଦୀପ ନେବା, ଆଉ ସେଥିରେ ଜାଳିବା ପାଇଁ ସନ୍ଧ୍ୟାବେଳେ ଆମେ ଟିକେ ତାଙ୍କ ପାଖକୁ ଯିବା ଆଉ ଦୀପଟା ନେଇକି ଆସିବା। I I, ଏଇଟା ହେଉଛି ଆମ ଏଇ କୁମ୍ଭାର ସାହି। ଆଉ ଏଇଠି ଆମେ କେତେ ବଡ଼ ଦୀପ ଦେଖ, ଯେଉଁଟାକି ଆମର ଏଇଠି ଲୋକାଲ୍ ପ୍ରଡ଼କ୍ଟ ଏଇଠି ତିଆରି ହେଉଛି। ମାନେ କେତେ 25 ଟଙ୍କା ସେମାନେ ନେଲେ, ଯେଉଁଟା ମାର୍କେଟରୁ କିଣିବ ଏଇ ସାଇଜ୍ର ମିନିମମ୍ଟା 50 ଟଙ୍କାରୁ 60 ଟଙ୍କା ସେମାନେ ନେବେ, କିନ୍ତୁ ଆମର ଏଇଠି ଲୋକାଲ୍ ପ୍ରଡ଼କ୍ଟ ବୋଲି ସେମାନେ ବହୁତ କମ୍ ପଇସାରେ ଦେଉଛନ୍ତି, ମାତ୍ର 25 ଟଙ୍କା। ଆମେ କିଣିଲୁ ଆଉ ନେଇକି ଏବେ ଯିବା। ଆସ ଯିବା, ଆସ। ଏଇଟା କିଣିବାକୁ ଆସିଥିଲୁ, ଶବ ଦେଖିଲେ ଶୁଭ। ଦେଖିପାରୁଥିବେ। ଅମଳପୁର ସାହୁ ସାହି ପାଖରେ ଯେଉଁ ଶିବ ମନ୍ଦିର ଅଛି, ସେ ଶିବ ମନ୍ଦିରରେ ଆଜି ସକାଳୁ ଗୋଟେ ଯିଏକି ପ୍ରଭୁ ସ୍ୱୟଂ ଦେଖା ଦେଇଛନ୍ତି, ଆଉ ସାପ ରୂପରେ ମହାଦେବ। ଆଉ ଲୋକ ଏଠି ବହୁତ ଲୋକ ଦେଖିଛନ୍ତି। ଆଉ ତା ଦେହରୁ ଗୋଟେ ଲୋକ ତାଙ୍କ ସହିତ କାଳେ ଖେଳୁଥିଲା, ଯେଉଁଟାକି ତାକୁ କାନ୍ଧରେ ପକେଇ କାଳେ ବୁଲୁଥିଲା, ଆଉ ସେ ବୋଧେ ତାକୁ ଆଘାତ ଲାଗିଲା, ସେ ସେଥିପାଇଁ ତାକୁ କ୍ଷତ ପହଞ୍ଚେଇଛି।
4-5 ଥର ଆଗ ମାନେ ଆକ୍ରମଣ କରିଛି। ଆଉ ସେ ଲୋକକୁ ବର୍ତ୍ତମାନ ମେଡ଼ିକାଲ ନେଇଯାଇଛନ୍ତି। ଆଉ ସେ ଲୋକ ଭଲ ଅଛି କି ନାହିଁ ସେଟା ପରେ ଜଣାପଡ଼ିବ। ଆଉ ସେ ସାପ ଯେ ବର୍ତ୍ତମାନ ଏ ମନ୍ଦିରଠୁ ଜଷ୍ଟ ସେ କହୁଛନ୍ତି ଯେ ଲୋକଙ୍କ କଥା କି ଏଇପଟ ବଣ ଆଡ଼କୁ ପଳେଇଛି। ଲୋକଙ୍କଠୁ ଯେତିକି ମାନେ କଥା ଶୁଣିଲୁଣୁ। ଆଉ ଇଏ ବାବା କମଳେଶ୍ୱର, ଆମେ କମଳେଶ୍ୱରଙ୍କୁ ଟିକେ ଦର୍ଶନ କରିକି ପଳେଇବା। ସକାଳୁ ପୂଜା କରୁଛନ୍ତି, ସେ ବି ଦେଖିଛନ୍ତି। ଆମେ ସକାଳୁ ଶୁଣିକି ଆସିଲୁ ଏଇ ବାବା କମଳେଶ୍ୱର ଏଇଠି ଅଛନ୍ତି, ଯେଉଁ କମଳପୁରରେ ଆମ ନିୟର ଏରିଆ। ପାର୍ବତୀଙ୍କ ପଛରେ ସେ ଥିଲେ ଯିଏକି
ବାହାରିକି ପଳେଇଥିଲେ, ଫେର ଗୋଟେ ଲୋକ ଏଇଠି ଇଏ କରୁ କରୁ ବେକରେ ପକେଇ ନାଚୁ ନାଚୁ କାମୁଡି ପକେଇଲା ହାତକୁ।
ମାନେ କ'ଣ କହୁଛୁ ଶୁଣ।
ସେ ଯାଇକି ଡାକ୍ତରଖାନାରେ ଅପରେସନ ହେଇଛି।
ହଁ ପରା।
ଅପରେସନ ହେଇଛି, ସେ ସାପଟା ସେଇଠି ଥିଲା।
ମାରିଲେ ସିନା ହବ।
ଏଇ ଯୋଉ ଯେ ହାତକୁ କାମୁଡି ପକେଇଥିଲା।
ମାନେ ଭଗବାନ ସ୍ୱୟଂ କହିବାକୁ ଗଲେ ଆଜି ଦିନରେ ଜାଗର ଦିନରେ ହିଁ ଦେଖା ଦେଇଥିଲେ। ଆଉ ଏଠି କାହିଁକିନା ବହୁତ ଲୋକ ଦର୍ଶନ କରିଛନ୍ତି, ସ୍ୱୟଂ ଭଗବାନଙ୍କୁ ଆଜି ଦିନରେ ଦର୍ଶନ କରିଛନ୍ତି। ଆମେ ଶୁଣିକି ଆସିଲୁ, ମାନେ ପାଖାପାଖି 2-3 କିଲୋମିଟର ଦୂରରେ ଆମେ ଥିଲୁ, ଶୁଣିଲୁ ଖବର ପାଇଲି ହଁ ଏମିତି ଗୋଟେ ହେଇଛି, ଆମେ ପୁଣି ଟିକେ ଦେଖିବାକୁ ଯିବା ଆଉ ସେ ଠାକୁରଙ୍କୁ ଦର୍ଶନ କରିବା ଆଉ ସେ ନନାକୁ ଟିକେ ଦେଖା କରିକି ଆସିବା।
ବାହାରିକି ପଳେଇଥିଲା, ଫେରେ ଯୋଉ ଇଏ ଧରିକି ଆଣିକି ଏଇଠି ବେକରେ ପକେଇ ନାଚୁ କାମୁଡି ପକେଇଲା।
ହଁ। ହଁ, ସେ
ମାନେ ଇଆଡ଼କୁ ପଳେଇଛନ୍ତି ଆଉ।
ହଁ, ସେ ଦୁଦୁରା ଗଛ ମୂଳେ ଥିଲେ। ଆଉ ମାନେ ଏମିତି ବି ପାଠ ପଢ଼ା ହେଉଥିଲା, ସେ ବି ଶୁଣୁଥିଲେ ଏଠି ବସିକି। କହିବାକୁ ଗଲେ ସେମାନେ ବସିକି ଠାକୁର ଯେ ନିଜେ ଶୁଣୁଥିଲେ, ତାପରେ ସେଠୁ ଉଠିକି ଗଲେ।
ଏଠି ସେଠି ରହିଲେ, ଆଣିକି ଏଇଠି ବେକରେ ପକେଇ ନାଚୁ।
ଆଉ ବହୁତ ଲୋକ ଦେଖିଛନ୍ତି, ଆମେ ତ ଦେଖିପାରିଲୁନୁ ସେ ଭଗବାନ ଯିଏକି ସେ ପଳେଇଛନ୍ତି ସେ ଜଙ୍ଗଲ ଆଡ଼କୁ ବା ବଣ ଆଡ଼କୁ, କାହିଁକିନା ବହୁତ ଲୋକ ଯେତେବେଳେ ଆସିଲେ ଆଉ ଅତ୍ୟଧିକ ମଦ୍ୟପାନ କରିଥିଲେ, ସେଥିପାଇଁ ସେମିତି ହେଇଛି। ହଉ, ଯାହା ହଉ ବାବା କମଳେଶ୍ୱର ଏଠି ମାନେ ଓରିଜିନାଲ ସମସ୍ତେ ଦେଖିଛନ୍ତି ଏଠି। ଏଇଟା ବୋଧେ ଶ୍ରାବଣୀ ଲିଙ୍ଗ। ବାବା ପଳେଇଛନ୍ତି ସେ ବଣ ଭିତରକୁ। ଆଉ ଦେଖିପାରିଲେ, ଏଇଟା ହେଉଛି ନନାଙ୍କ ପ୍ରତିକ୍ରିୟା। ନନା ବି ଦେଖିଛନ୍ତି ପୁରା, ସିଏ କାଳେ ତାକୁ ବାଲ୍ଟିରେ ପୁରେଇକି ଘୋଡ଼େଇକି ରଖିଥିଲା, ଜବରଦସ୍ତ ତାଙ୍କ ସହିତ ଖେଳୁଥିଲା। ଆଉ ସେ ସେଇଠୁ ଟିକେ ଆଘାତ ପାଇବାଠୁ ତାକୁ ଆଘାତ କରିଛି।
ସେମାନେ ଠିକ ବୋଲି ସେ ବାଲ୍ଟିରେ ପଦେ ଫୁଟା ପର୍ଯ୍ୟନ୍ତ ସେ କାମୁଡ଼ି ପକେଇଥାନ୍ତେ ନା।
ତାକୁ ସେଇଠୁ କାମୁଡି ସାରନ୍ତାନି, ତାକୁ ଡାକି ଭଲ ମନ୍ଦ କରିକି ମଇଦାନ ଭିତରେ ପୁରେଇକି ଭଲ ମନ୍ଦ କରି ତୁ ନେଇ ଆଇଲୁ। ହଉ, ଯଦି ନେଇ ଆଇଲୁ ଠାକୁର ନେଇ ଆଇଲୁ ତ।
ନା, ତାଙ୍କୁ ଆଘାତ ନ କଲେ ତାଙ୍କ ସେ ଆଘାତ ହେଇଛି ବୋଲି ହେଇଛି ନା ଆଉ।
ବାଲ୍ଟି ଦିହରୁ ତାକୁ ଫେରେ କଢା।
ସେଠି ଛାଡ଼ି ଦେଇଥିଲେ ଯାଇଥାନ୍ତା।
ଆଣି ବାଲ୍ଟିରେ ପୁରେଇକି ଦିଟା ବାଲ୍ଟି
ବହୁତ ଲୋକ ଦେଖିବାକୁ ବି ଆସୁଛନ୍ତି। ଆମେ ବି ଆସିଥିଲୁ, ସେମିତି ବହୁତ ଲୋକ ଏଠି ଦେଖିବାକୁ ଆସୁଛନ୍ତି, କିନ୍ତୁ ଭଗବାନ ପଳେଇଛନ୍ତି, ନାହାନ୍ତି ଏଠି। ପୁଣି ପଛରେ ଦେଖା ଦେଇପାରନ୍ତି, କାହିଁକିନା ଏଇ ଜଙ୍ଗଲ ନିୟର ଜଙ୍ଗଲରେ ସେ ଅଛନ୍ତି।
କିଛି ହବନି ତାର, କିଛି ହବନି।
ହବ କ'ଣ ଆଉ କ'ଣ ଆଜି ହବ? ସନ୍ଧ୍ୟା ଟାଇମ୍ରେ କେତେ ଭିଡ଼ ରହୁଛି ଦେଖିପାରୁଥିବେ, ବହୁତ ସାରା ଭିଡ଼। ଆଉ ଲୋକମାନେ ଦୀପ ଜାଳିକି ବସିଲେଣି, ଆମେ ବି ଦୀପ ଜାଳିକି ବସିବା। ବହୁତ ଦୀପ ଜଳୁଛି ଏଠି, ଆଉ ମାନସିକ ଦୀପ ସବୁ ତଳେ ବସିକି ସେମାନେ ଜାଳୁଛନ୍ତି। ଆମେ ଏଇଠି ହିଁ ବସିବା। ତ ଆମେ ବି ଏଠି ଫାଇନାଲି ଦୀପ ଲଗେଇ ଦେଇଛୁ ଆଉ ବାବାଙ୍କ ନାଁରେ ଏଠି ବସିକି ଆମେ ଏଠି ଜାଗର ଜାଳୁଛୁ। ଆଉ ବହୁତ ଲୋକ ଜାଗର ଜାଳୁଛନ୍ତି, ଦେଖିପାରୁଥିବେ।
ଅଟେ ଅବିବାହୀ ମୋ ସଙ୍ଗେ ମିଲେ ନାହିଁ ପରଦାର ଦୋଷ ପତିରେ ତୁମକୁ।
ଏଟାକି ଏବେ ସ୍ନାନ ଚାଲିଛି, ମହାସ୍ନାନ ପରେ ମହାଦୀପ ଉଠିବ, ଦେଖିପାରୁଥିବେ।
ସହସ୍ରୟୋଗନେ
ଆରମ୍ଭ ହେଇଯାଇଛି, ବାହାରିଛି। 7 ରାଉଣ୍ଡ ବୁଲିବ, ତାପରେ ଉପରକୁ ଉଠିବ।
ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗର। ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗର। ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗର। ବର୍ଣ୍ଣେ କର୍ପୂର ରୂପ ଭାସ୍କର ପାଦେ ନୂପୁର ଗର୍ଜିତಂ। ଚନ୍ଦ୍ର ଭାସ୍କର କାନ୍ତି ପ୍ରଭାକର କର୍ମ କେଶର ଶୋଚିତಂ। ଚାନନ କାମ ମର୍ଦନ ଯୋଗ ସାଧନ ସାଧିତಂ।
ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରಂ।
ହରି ବୋଲ।
କିଶୋର ଚନ୍ଦ୍ରଶେଖର ନମ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ମହାଦୀପ ଉଠି ସାରିଲା, ଏବେ ଭଗବାନଙ୍କ ଦର୍ଶନ କରିବା। ଠାକୁର ଦର୍ଶନ ପରେ ଏବେ ବି ଯଦି ତମେ ପାଦୁକା ପାଇ ଦେଉଛ, ତାହେଲେ ବି ଓଷା ଭାଙ୍ଗି ଯାଉଛି। ଆଉ ସକାଳେ ବି ପାଦୁକା ପାଇଲେ ବି ଚଳିବ। ଗାଧେଇ ପୁରା। ମାନସିକ ଦୀପ ସବୁ ଉପରକୁ ଉଠେଇ ଦେଇଛନ୍ତି। ଆମ ଦୀପ ବି ଏଠି ଉପରକୁ ଉଠେଇଦେବା, ଉଠେଇ ଦେଇକି ପଳେଇବା। ଆମ ଦୀପ ତ ସଫିସିଏଣ୍ଟ ଘିଅ ଅଛି। ଆଉ ପାଖାପାଖି 4:35 ଟାଇମ୍ ହେଇଛି, 4:30ରେ ମହାଦୀପ ଉଠିଲା। ଆଉ ଉପବାସ ଯିଏ ବି କରିଥିଲେ ସମସ୍ତେ ଏବେ ହିଁ ଗଲେ, ଆଉ କମ୍ପ୍ଲିଟ୍ ସରିଲା। ଆମ ଜାଗର ଏମିତି ଏବେ ସରିଲା। ଆମେ ଏବେ ଘରକୁ ଯାଉଛୁ। ପୁଣି ସକାଳୁ ମାନେ କିଛି ସମୟ ଶୋଇବୁ, ଘଣ୍ଟେ ଅଧଘଣ୍ଟେ 2 ଘଣ୍ଟା ଶୋଇକି ଉଠିକି ପୁଣି ଆସିବୁ। ମନ୍ଦିର ଦର୍ଶନ କଲା ପରେ ଆମେ ଖାଦ୍ୟ ଖାଇବୁ କି ଯାହା କରିବୁ। ଯାହା ବି ହଉ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୁଁ ଆଦିତ୍ୟ। ମୋ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।